ଆଜିର ଏହି ଉତ୍ସବକୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛି, ଆମନ୍ତ୍ରଣ କରୁଛି। ଆମେ ସିଧାସଳଖ ବର୍ତ୍ତମାନ ଆଜିର ପତାକା ଉତ୍ତୋଳନ ପାଇଁ ମୁଁ ତାଙ୍କୁ ଆମନ୍ତ୍ରଣ କରିବି। ସେ ମନମୋହନ ସାମଲ ଆଜିର ପତାକା ଉତ୍ତୋଳନରେ। बोलो भारत माता की, भारत माता की, वंदे वंदे वंदे, भारत माता की, भारत माता की, भारत माता की। जनगण जनगण मन अधिनायक जय हे भारत भाग्य विधाता।
भारत माता की भारत माता की
जय, जय, वंदे वंदे। ବର୍ତ୍ତମାନ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ।
ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ କହିଥିଲେ, ଆମେ ସରକାରକୁ ଆସିଲା ପରେ ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆଜି ରାଜନୀତି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହୋଇଛି। ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି ଓଡ଼ିଶାରେ। ଆମେ ଯାହା କହିଥିଲେ, ଚାଷୀଙ୍କୁ ଆମେ 800 ଟଙ୍କା ଆମେ ଦେବା, ଅଧିକ 3100 ଟଙ୍କା ଆମେ କହିଥିଲେ ସୁଭଦ୍ରା ଯୋଜନା ଭଉଣୀମାନଙ୍କୁ ଦେବା, ଯାହା ଯାହା ଆମେ କହିଛନ୍ତି, ଅକର୍ମଣ୍ୟ 80 ବର୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବା ଏବଂ ସବୁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇ ଚାଲିଛି। ଏକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ଅବଗତ କରାଇବା ଏବଂ ସବୁଠୁ ବଡ଼ ବିଶ୍ୱାସ ହେଉଛି ଯେ ସାଧାରଣ ଲୋକ ଯେ ତଳ ପାହାଚରେ ଅଛନ୍ତି, ତାକୁ ହାତ ଧରିକି ଆମେ ଆଗକୁ ଆଣିବା। ଯେଉଁମାନେ ଆମଠୁ ପଛରେ ଅଛନ୍ତି, ଆମେ ଯେଉଁ ଜାଗାରେ ପହଞ୍ଚନ୍ତି, ଆମଠୁ ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମାଜର ସେଇ ସ୍ତରକୁ ଆଣିବା। ଇଏ ସେଇଦିନ ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକ ଅନୁଭବ କରିବେ, ଭାରତୀୟ ଜନତା ପାର୍ଟିକୁ ମନେ ପକାଇବେ ଯେ ଲୋକ ଆମେ ଭୋଟ ଦେଇଥିଲୁ, ଆମ ଭୋଟ ସାର୍ଥକ ହେଇଛି, ଆମେ ଶାସନ ପରିବର୍ତ୍ତନ କରିଥିଲୁ, ଶାସନ ସାର୍ଥକ ହେଇଛି। ଇଏ ସାଧାରଣତନ୍ତ୍ର ଦିବସରେ ଯେଉଁ ସମ୍ବିଧାନ, ସେ ସମ୍ବିଧାନକୁ ଯେଉଁ ସମ୍ମାନ ଦେବା ଏବଂ ସମ୍ବିଧାନକୁ ଅକ୍ଷରଶଃ ପାଳନ କରିବା ଏବଂ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଖରେ ରହିବା, ଜୀବନ୍ତ ସମ୍ପର୍କ ରଖିବା। ଆମେ ଯେଉଁ ଅସ୍ମିତା କଥା କହି ଲୋକଙ୍କ ହୃଦୟରେ ଅଛନ୍ତି, ସେ ଅସ୍ମିତା, ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱାବଲମ୍ବତା, ଇଏ ଓଡ଼ିଶାକୁ ନିଜ ଗୋଡ଼ରେ ଛିଡ଼ା ହେବେ। ଆମେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ବିକଶିତ ଓଡ଼ିଶା କରିବା, ଇଏ ଲକ୍ଷ୍ୟ ନେଇ ସମସ୍ତେ ଆମେ କାର୍ଯ୍ୟ କରିବା। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆମେ ଆଗାମୀ ଦିନରେ ସରକାର ଆଉ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ହେଇକି ଏକୁ ପୁରା କରିବା ପାଇଁ 5 ବର୍ଷ ସମୟ ଗୋଟେ ଛୋଟିଆ ସମୟ ନୁହେଁ। 5 ବର୍ଷର ଅଧିକାଂଶ କାମ କରିବା ପାଇଁ ଆମେ ସଂକଳ୍ପ କରିଛନ୍ତି। 5 ବର୍ଷରେ ଆମେ ଯେଉଁ ଯେଉଁ କାମ କରିବା ପାଇଁ କହିଛନ୍ତି, ସେ କାମ 5 ବର୍ଷ ଗୋଟେ ଲମ୍ବା ଅବଧି, 24 ବର୍ଷ ଗୋଟେ ଲମ୍ବା ଅବଧି ନୁହେଁ। 4-5 ବର୍ଷ ଆମ ପାଇଁ ହେଉଛି ଲମ୍ବା ଅବଧି। 5 ବର୍ଷରେ ପୁରା କାମ କରିବା ଏବଂ ସେ ସଂକଳ୍ପ ନେଇ ଆଜି ଆମେ ସମସ୍ତେ, ଆମର ଯେଉଁ ଯୁବକ ସମାଜ ଅଛନ୍ତି, ବହୁତ ଆଶା ଅପେକ୍ଷା ମୋର ଅଛି। ଆମେ ଯୁବକ ସମୟରେ ଯାହା କରିପାରୁଥିଲୁ, ଆଜି ସେ କାମ କରିପାରୁନୁ। ଯୁବକମାନେ ଯାହା ଚାହିଁବେ କରିପାରିବେ ଏବଂ ଗୋଟେ ମାର୍ଗ ଅଛି, ଗୋଟେ ନୀତି ଅଛି, ଗୋଟେ ବିଚାରଧାରା ଅଛି ଏବଂ ଗୋଟେ ସଂକଳ୍ପ ଅଛି। ଆଉ ଯେଉଁ ସଂକଳ୍ପ ନେଇ ଆମେ ସମସ୍ତେ କାମ କରିବା ପାଇଁ ଆମେ ଆଗଭର ହେବା। କୌଣସି କାମ ଅସମ୍ଭବ ନାହିଁ। କଷ୍ଟ ହେଇପାରେ, ଅସମ୍ଭବ କୌଣସି କାମ ନାହିଁ। ସବୁ କାମ ଆମେ କରିପାରିବା। ସବୁ କାମ କରିବା ପାଇଁ ଭୁଲ ହେଇଯିବ, ଠିକ୍ ହେଇଯିବ, ଭୁଲ ହେଲେ ସଂଶୋଧନ ହେବ। ଆମେ କେହି ଭଗବାନ ନୁହନ୍ତି। ସବୁ ଠିକ୍ କରିବା, ଭୁଲକୁ ସଂଶୋଧନ କରିବା, ଠିକ୍ କରିବା ହେଉଛି ଆମ କାମ। କାମ କରି ଚାଲିବା, ଭୁଲ ହେଲେ ସଂଶୋଧନ କରିବା, ତାକୁ ଆତ୍ମସମୀକ୍ଷା କରିବା, ସେ ସ୍ୱପ୍ନକୁ ସାକାର କରିବା। ସମସ୍ତେ ମିଶିକି ଏକଜୁଟ ହେଇ ଗୋଟିଏ ମନ ପ୍ରାଣରେ ସମସ୍ତେ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ଏକାକାର ଭାରତ ମାତାର ସେବା କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଏ ସଂକଳ୍ପ ନେଇ ସମସ୍ତେ ଆଜି ଏଠୁ ଯିବା ଉଚିତ। ଏବଂ ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉ, ଉତ୍ସାହ ଦେଉ, ଉଦ୍ଦୀପନା ଦେଉ, ଆତ୍ମବିଶ୍ୱାସ ଦେଉ। ନିଶ୍ଚିତ କଳ୍ପନା କରି ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ ଆମର ମାନନୀୟ ରାଜ୍ୟ ସଭାପତି ମାତା କି, ଭାରତ ମାତା। ବର୍ତ୍ତମାନ ଆମେ ଏଇ ସମସ୍ତଙ୍କୁ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନେ ଏବଂ ସମସ୍ତ ଶୁଭେଚ୍ଛୁ ବୃନ୍ଦ, କାର୍ଯ୍ୟ
ରେଡି।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୋ ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆମେ ଗଣତନ୍ତ୍ରରେ ଆମେ ଭାରତବର୍ଷ 50 ମସିହାରେ ନିଜର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ତାଙ୍କ ଟିମ୍ର ଯେଉଁ କଷ୍ଟ ପରିଶ୍ରମ, ସେ ନିଶ୍ଚୟ ସାର୍ଥକ ହେଇଛି। ଆଜି ଗଣତନ୍ତ୍ର ଶକ୍ତିଶାଳୀ ହେଇଛି ଏବଂ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ରୁଦ୍ଧିମନ୍ତ ହେଇଛି, ସମୃଦ୍ଧ ହେଇଛି, ଶକ୍ତିଶାଳୀ ହେଇଛି। ଏବଂ ଆଜି ଏ ଅବସରରେ ଆମ ଗୁରୁ ଦାୟିତ୍ୱ ବଢ଼ିଛି। କେନ୍ଦ୍ରରେ ଆମର ସରକାର ତୃତୀୟ ଥର ପାଇଁ ଆସିଛି, ଓଡ଼ିଶାର ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ପ୍ରଥମ ଥର ଲୋକଙ୍କ ଆଶୀର୍ବାଦ ଯେଉଁ ମିଳିଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ 7 ମାସ ହେଲା ଆମେ ଅହରହ ଚେଷ୍ଟା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 28 ତାରିଖ ପୁଣି ଭୁବନେଶ୍ୱର ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ଅବସରରେ। ଏଠି ଅଧିକ ନିବେଶକାରୀ ଆସିବେ, ଅଧିକ ନିବେଶ ହେବ, ପର୍ଯ୍ୟଟନ ଶିଳ୍ପର ନିବେଶ ହେବ ଏବଂ ଶିଳ୍ପର ନିବେଶ ହେବ ଏବଂ କୃଷିଭିତ୍ତିକ ଶିଳ୍ପର ନିବେଶ ହେବ ଏବଂ ସବୁ ପାଇଁ ଯେଉଁ ସମ୍ଭାବନା ତିଆରି ହେଇଛି। ଏବଂ 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଆସିବା ଏବଂ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, 4 ଥର ଯେଉଁ ନିର୍ବାଚନ ପ୍ରଚାରରେ ଆସିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ଲକ୍ଷାଧିକ ଟଙ୍କାର ସେ ଉଦ୍ଘାଟନ ଉତ୍ସବରେ ମଧ୍ୟ 2 ଥର ଆସିଥିଲେ। ସବୁଥର ସେ ଓଡ଼ିଶାକୁ ଯେଉଁ ପରିମାଣରେ ଭଲ ପାଉଛନ୍ତି, ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଆମ ଅନ୍ତଃକରଣ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ 4 ଜଣ କୃତି ସନ୍ତାନ ଯାହାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି, ସେ ଅବସରରେ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ଆମ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି ଯୋଗ୍ୟ ଓଡ଼ିଶାର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମ୍ପୂର୍ଣ୍ଣ ତାଙ୍କ ବ୍ୟବସ୍ଥାକୁ, ଯେ ସେମାନେ ଆମ ଓଡ଼ିଶାର ଯେଉଁମାନେ ଆମ ଓଡ଼ିଶାର ଗର୍ବ ଗୌରବ ବିଭିନ୍ନ ଦିଗରେ ସେମାନେ ଶୀର୍ଷରେ ପହଞ୍ଚନ୍ତି, ତାଙ୍କୁ ସିଏ ସମ୍ମାନିତ କରିଛନ୍ତି, ଉପଯୁକ୍ତ ସମ୍ମାନ ମିଳିଛି। ଏବଂ ଆଜି ଓଡ଼ିଶା ସରକାରର, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ବଢ଼ିଛି ଯେ ଲୋକମାନଙ୍କର ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ସହିତ ଓଡ଼ିଶାକୁ ଏକ ସମୃଦ୍ଧ ବିକଶିତ ରାଜ୍ୟ, ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାର ଅସ୍ମିତାକୁ ସମସ୍ତଙ୍କ ମନ ଭିତରେ ଯେଉଁ ପରିଚୟ, ଆମ ଭିତରେ ଯେଉଁ ସ୍ୱାଭିମାନ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ସମୃଦ୍ଧ ରାଜ୍ୟକୁ 2036 ମସିହାରେ 100 ବର୍ଷ ପୁରା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଉ, 2047ରେ ଭାରତବର୍ଷର ଯେଉଁ 100 ବର୍ଷ ସ୍ୱାଧୀନତାର ସମୟରେ ଭାରତବର୍ଷ ବିକଶିତ ଭାରତ ହେବ, ତାର ସବୁଠୁ ଯଦି ଅଧିକ କେହି କମ୍ପ୍ଲିମେଣ୍ଟ କରିବ ସିଏ ହେଉଛି ଓଡ଼ିଶା। ଏଭଳି ଲକ୍ଷ୍ୟରେ ଆମେ ସମସ୍ତେ ସଂକଳ୍ପ ନେଇ ଆଜି ଏ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଆଜି
କାଲି କୁହାହବ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଚ୍ଛା।